ବାତ ଆଉ କମ୍ପର ମଧ୍ୟବର୍ତ୍ତୀ ସ୍ଥାନଟି, କିନ୍ତୁ ପୂର୍ଣ୍ଣତା ବୈତରଣୀ ତଟ। ଏଇ ଆଶ୍ରମରେ ଆମର ଆଜି ହେଉଛି ଗୋବିନ୍ଦ ଦ୍ୱାଦଶୀ। ଏତେ ସୁନ୍ଦର ଦିନ। ଆମର ଇଏ କାର୍ଯ୍ୟକ୍ରମଟି ଯେତେବେଳେ ଆରମ୍ଭ ହୁଏ, ସେତେବେଳେ ବର୍ଷା ଆଉ ଝଡ଼ ତୋଫାନ ନିଶ୍ଚିତ ଭାବରେ। ଏମିତି ବର୍ଷା ଝଡ଼ ତୋଫାନ ହବ ଯେ ଭାଙ୍ଗି ଭୁଙ୍ଗି ଚୁରୁ। ଭଳିଆ ଟିକେ ଥଣ୍ଡା ଜିନିଷ ନ ରହିଲେ ମୁଁ ଶୋଇପାରେ ନା। ଜେନେରେଟର ଲଗାଉ। ଏମିତି କିଛି ବର୍ଷ ହେଲା, ହଠାତ୍ କାହିଁକି ମୋ ମନ ଭିତରେ ଆସିଲା ଯେ ଗୋବିନ୍ଦ ଦ୍ୱାଦଶୀ ବେଳକୁ ଯଦିଓ ଗରମ ପଡୁଛି, ତଥାପି ଟିକେ ବର୍ଷା ମେଘ ଟିକେ କମ ଥାଏ। ତଥାପି ମଧ୍ୟ ଏ ଗୋବିନ୍ଦ ଦ୍ୱାଦଶୀ କାର୍ଯ୍ୟକ୍ରମରେ ବି ବେଳେ ବେଳେ ହେଲେ ବି ଏ ବର୍ଷ କିଛି ହେଇନାହିଁ। ଏଇ ଗୋଟିଏ ଛୋଟିଆ ଆଶ୍ରମ, କିନ୍ତୁ ଏଇ ଆଶ୍ରମରେ 5ଟି ଗଛ ଆମେ ପୂଜା କରୁଛୁ। ପୂଜା କିଛି ନୁହେଁ, ଖାଲି ଜଳଟା ଛୋଟ ଯଜ୍ଞ, ଲଘୁ ଯଜ୍ଞଟିଏ ହେଉଛି। ଦୁଇ ଜଣ ବ୍ରାହ୍ମଣ ଏ ଯଜ୍ଞକୁ କରନ୍ତି। ତେବେ ଭଗବତ ଗୀତାଙ୍କର ଆହୁତି ଏଠି ଦିଆଯାଏ। ଆଜି ବି ମଧ୍ୟାହ୍ନରେ ଗୀତାର ଶ୍ଲୋକ ଗୁଡ଼ିକ ମତେ ସ୍ପଷ୍ଟ ଶୁଭୁଥିଲା ଏବଂ ନାମ ଯଜ୍ଞଟି ଏକାଦଶୀ ବୁଢ଼ଟିଏ ଅନୁଷ୍ଠିତ ହୁଏ। ଏଇ ଛୋଟିଆ ଆଶ୍ରମ ହେଲେ ବି ଏହା ଗୋଟେ ବିସ୍ତୃତ ଅଞ୍ଚଳର ପଞ୍ଚବଟୀ ଆଶ୍ରମ ବୋଲି ଏ ଗୋଟେ ସମସ୍ତଙ୍କ ଭିତରେ ପ୍ରବେଶ କରେ। ଯେଉଁ ସ୍ଥାନରେ ପଞ୍ଚବଟୀଙ୍କର ଆଶ୍ରମ, ମୁଁ ଶୁଣିଛି ଅକ୍ରୁର ବାବା ବୋଲି ଜଣେ ମହାପୁରୁଷ ଥିଲେ, ପୁରୀ ସନ୍ନ୍ୟାସ ଥିଲେ, ସିଏ ଏ ସ୍ଥାନକୁ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ। ଆଜି ତାଙ୍କର କଥାଟି ସତ୍ୟ ହେବାକୁ ଯାଉଛି। ବଜାରଟି ଆମେ ଦେଖୁଛୁ ସବୁ ଅନନ୍ତ ବଳିଆଙ୍କ ନାମରେ ସମର୍ପିତ। ଇଏ ଗୋଟିଏ ଆକର୍ଷଣର ବିଷୟ। ତାପରେ ଏଠି ଯେଉଁ ସଂହତି ଗଢ଼ି ଉଠିଛି, କିଏ ଏହାଙ୍କ ଭିତରେ ଧନୀ କିମ୍ବା ଏମିତି ନଥାଇପାରନ୍ତି, କିନ୍ତୁ ଯେଉଁମାନେ ଅଛନ୍ତି ତେଣୁ ସେଇଗୁଡ଼ିକ ମତେ ଭଲ ଲାଗେ। ଯେଉଁ ନାରାୟଣ ବାବୁଙ୍କର ଘରେ ଗୋଟିଏ ଆଶ୍ରମ ବା ସଂଘ ସୃଷ୍ଟି ହେଇଥିଲା, ତା ପୂର୍ବରୁ ତ ଆଉ କୋଉଠି ସୃଷ୍ଟି ହେଇଥିଲା। ତେବେ କୀର୍ତ୍ତନ ହବା ମାନେ ହାତକୁ ଟେକି ଦିଏ ନାଚ। ତାପରେ ଆଉ ଗୋଟିଏ କଥା, ଠାକୁର ନିଗମାନନ୍ଦଙ୍କର ଆଶ୍ରିତ ତାଙ୍କର ସହଧର୍ମିଣୀ ଥିଲେ, ଯିଏ ଆଜି ବଞ୍ଚିଛନ୍ତି, ଦେହ ଅସୁସ୍ଥ ଏବଂ ସ୍ୱାମୀ ବିରହିଣୀ ମା, ସେ ଯଦିଓ ଆସିପାରି ନାହାନ୍ତି, କାଲି ତାଙ୍କ ପାଖକୁ ମୁଁ ବାର୍ତ୍ତା ପଠେଇବି, କିନ୍ତୁ ବହୁତ ସ୍ନେହୀ ଲୋକ। ତେବେ ସେ ଆଜି ସେଠି ରହିକିରି ସମ୍ବଲପୁରରେ ଆମର ଇଏ କଥାକୁ ଆଜି ଭାବୁଥିବେ। ହଉ, ଇଏ ହଉଛି କାଳର କୁଟିଳ ଗତି ବୋଲି କୁହାଯାଏ। ଇଏ କାଳ ମୁଖରୁ ଆମକୁ ସମସ୍ତେ, ଆମେ ସମସ୍ତେ ସେଇ କାଳ ଆଡ଼କୁ ଯାଉଛୁ। ଘରେ ରହିଛି, ଭଲ ଲାଗେ। ତାଙ୍କ ଘରର ବାରିର ଗଛଟିଏ କାଟି ଗୋଟେ ନୂଆ ପଲଙ୍କ ସେ ସୃଷ୍ଟି କରିଥିଲେ ବଳିଆ ଶୋଇବା ପାଇଁ ଏବଂ ଯିବା ପୂର୍ବରୁ ନିଟୁକୁ କି ଆଉ କାହାକୁ ତିନିଥର ପାଞ୍ଚଥର କହିଛନ୍ତି, ବାବା ଆସିବେ, ଏଇ ଖଟରେ ଶୋଇବେନି। ଯେଉଁ ବ୍ୟକ୍ତି ଏଭଳି କହୁଥିଲେ ସିଏ ଆଜି ନାହାନ୍ତି, କିନ୍ତୁ ତାଙ୍କ ଖଟ ଅଛି, ତାଙ୍କ ଘର ଅଛି, ତାଙ୍କ ବାଡ଼ି ଅଛି, ବଗିଚା ଅଛି, ସବୁ ଅଛି, କିନ୍ତୁ ସେ ବଳିଆ ସେଠି ରହିଥିବ, କିଛି ଅସୁବିଧା ନାହିଁ। କିନ୍ତୁ ତାଙ୍କ କଥାଟି ସବୁବେଳେ ମୋର ମନେ। ସିଏ ଥିଲେ ଆଜି କେତେ ଆନନ୍ଦ ହେଇଥାନ୍ତା। ସେଇ ଜାଗାରେ ଠାକୁର ନିଗମାନନ୍ଦଙ୍କର ଜୀବନ୍ତ ଭାବରେ ଆବିର୍ଭାବ ହେଇଥିଲା। ସେ ଫଳକଟି ସେ ଲେଖି ଦେଇକି ଯାଇଥିଲେ। ମୋର ପ୍ରଥମ ଗୁରୁ ହେଉଛନ୍ତି ଠାକୁର ନିଗମାନନ୍ଦ। ପରବର୍ତ୍ତୀ ସମୟରେ ମୋର ନାମାଚାର୍ଯ୍ୟ ବାବା ବାୟା ଠାକୁର ନିଗମାନନ୍ଦଙ୍କ ରୂପରେ ସିଏ ମତେ ମୋର ପଥ ପ୍ରଦର୍ଶକ ହେଇଥିଲେ। ଯେଉଁ ବାୟାଙ୍କର ଶିଷ୍ୟ ଚୈତନ୍ୟ ଚରଣ ଦାସଙ୍କର ସମାଧି ପୀଠ ଏଠି ରହିଛି ଏବଂ ବାୟା ବାବା ଏ ଗାଁକୁ ଆସିଥିଲେ, ଏଇ କଥାକୁ ଜାଣି ଇଏ ଗ୍ରାମକୁ ବଳିଆ। କିନ୍ତୁ ଚୈତନ୍ୟ ଚରଣ ଦାସ ସେତେବେଳେ ନଥିଲେ। ତାପରେ ଯିଏ ଥିଲେ ଯୋଉ ବାବାଜୀ, ସିଏ ମଧ୍ୟ ଆଜି ନାହାନ୍ତି। ଆଉ ଜଣେ ବାବାଜୀ ସେ ବି ଅଛନ୍ତି। ଏଇ ସବୁ କଥା ଅତୀତକୁ ମନେ ପକେଇବା କେତେକଙ୍କ ମତରେ ଭୁଲ, କେତେକଙ୍କ ମତରେ ଠିକ। ମୋ ମତରେ କିନ୍ତୁ ଠିକ। ଅତୀତ ଝୁରନା ଆଗାମୀ ସୂଚନା ଏଳି ଦିଅ ଏହି ମନରେ। ଅତୀତ ଝୁରନା ଆଗାମୀ
ସୂଚନା ଏଳି ଦିଅ ମନରେ।
ଏହି ଅତୀତ ଝୁଲନା ଆଗାମୀ ଶୋଚନା। ଅତୀତକୁ ଝୁଲି ହେଇ ଆଉ ଲାଭ କିଛି ନାହିଁ, ଗଲେଣି। ଆଉ ଆଗକୁ ତମ ପାଇଁ କଣ ଘଟିବ ସେ କଥା ଭାବିଲେ ନିଦ ହବ। ମୁଁ ତ ଏମିତି ମରିବି, ମୁଁ ତ ଏମିତି ସଂସାରରେ ଦାହ, ଏମିତି ଭାବିଲେ ବି ରାତିରେ ନିଦ ହବ। ପ୍ରତ୍ୟକ୍ଷ କରମେ ଲାଗି ଯାଅ, ପ୍ରତ୍ୟକ୍ଷ
କର୍ମରେ ଲାଗି ଯାଅ ସଦା,
ବଳିଆ ମନ
ପଛାରେ, ବଳିଆ ମନକୁ ପଛାରେ।
ଅତୀତ ଦୂରନା ଆଗାମୀ
ଶୋଚନା
ଏଳି ଦିଅ ଏହି
ମନରେ।
ଅତୀତ ଦୂରନା ଆଗାମୀ
ଶୋଚନା ଏଳି ଦିଅ ଏହି ମନରେ।
ଏଠି ପୂର୍ଣ୍ଣତୟା ବୈତରଣୀ ଥିଲେ, ଆଜି ପୋଲ ହବାକୁ ଯାଉଛି। ଏ କମ ବଡ଼ କଥା? ତେଣୁ କଣ ଘଟିଗଲା, କଣ ଘଟିବ, ସେ କଥା ସେଇ ପ୍ରଭୁଙ୍କ ପାଦ ପଦ୍ମରେ ସମର୍ପଣ କରି ତୁମେ ଆଗକୁ ଆଗକୁ ଚାଲ। Past is dark. ଅତୀତ ସବୁବେଳେ ଅନ୍ଧକାର ଭିତରେ, କିନ୍ତୁ ଜାତସ୍ୟ ଦୁର୍ଗଜନ୍ମ ମୃତସ୍ୟ, ଜନ୍ମ ହେଲେ ମରିବା। ବାୟା ବାବାଙ୍କୁ ଜଣେ ପଚାରିଲେ, ମଣିଷର ଭବିଷ୍ୟତ କଣ?
କହିଲେ ମୃତ୍ୟୁ। ମୃତ୍ୟୁ ହଉଛି ଆମ ସମସ୍ତଙ୍କର ଭବିଷ୍ୟତ। ତାମାନେ କଣ ଆମେ କତରା ଘୋଡ଼େଇ ଶୋଇବା, କୋଉଦିନ ମରିବା? ସେଇ ମୃତ୍ୟୁକୁ ଅମୃତମୟ କର। ଆମର ଉପନିଷଦ ଶାସ୍ତ୍ର ମାନଙ୍କରେ ଲେଖା ହେଇଛି, ମୃତ୍ୟୁର୍ମାଂ ଅମୃତ ଗମୟ। ହେ ମରଣଶୀଳ ମଣିଷ, ତୁମେ ଅମୃତ ପାନ କର। ଅମୃତ ବି କଣ? ସେଇ ନାମକୁ ସ୍ମରଣ କରି କରି, ଧନକୁ ନୁହେଁ, ଜନକୁ ନୁହେଁ, ନାମକୁ ସ୍ମରଣ କରୁ କରୁ ଏ ଜୀବନ ହଜିଯାଏ। ଏହା ହିଁ ମୃତ୍ୟୁରୁ। ଆମେ ସିନା ଅଭ୍ୟାସ କରିଥିଲେ ମଲା ବେଳକୁ ସେ ନାମଟା ଜପିବା। ଆମେ ଯଦି ହେ କେ ବା କେ ଚୋ କେ ନନସେନ୍ସ ଇଡିଏଟ ରଖି ସବୁ ଏମିତି କହିଲା କଳା ଭାଇଚର, ଆଉ ତାର ସେତେବେଳକୁ କଣ ଦେଇକିରି ଆମେ ବଡ ବୋଉ, ମୋର ବଡ ବାପା ଥିଲେ ବ୍ରଜବନ୍ଧୁ ମହାନ୍ତି, ତାଙ୍କ ଘରକୁ ଆମେ ଯାଉ। ଯାହାଙ୍କ ଘରୁ ବଳିଆ ଗୃହ ତ୍ୟାଗ କରି ଆସୁ, ଯାଉ। ଦିନେ ଦିନେ କଣ ହୁଏ କେଜାଣି, ସିଏ କାଲିକି ବୋଧେ ହବ ମୋ ଦାଣ୍ଡଟାକୁ ଗୋଟେ ବାଟ କରି ଆମେ ଫେରି କେତେବେଳେ ହଉ ହଉ ଯା ଯା, ଟିକେ ଆଣେଇଦେବ ଯା, ଆଉ ଏବାର ଗାଁ ବାଲେ। ସେଇ ଲୋକଟିର ମୃତ୍ୟୁ ସମୟ ଆସି ପହଞ୍ଚେ। ଆମେ ସବୁ ଦେଖିବାକୁ ଗଲୁ। ଦେଖିବାକୁ ଗଲାବେଳକୁ ବୁଢା ଖାଲି କହୁଛି, ମୁଁ ଯିବି। ବା ଆମେ ସବୁ କହିବୁ ତାଙ୍କ ପୁଅ, ତାହେଲେ ମୃତ୍ୟୁ ବେଳକୁ ସେ ନାଁଟା ଆପଣଙ୍କ ପାଟିରେ କଟିଯିବ, ନହେଲେ ନାହିଁ ତମେ ଅନକନସିୟସ ହେଇକି ଅଚେତନ ହେଇ ପଡ଼ିଥିବ, ତମ ମୁଣ୍ଡ ପାଖରେ କିଏ ଭାଗବତ ପଢୁଥିବ, କିଏ ଗୀତା ପଢୁଥିବ, ଲାଭ କଣ? ତମକୁ ତ କାନକୁ ଶୁଭୁନଥିବ। ତେଣୁ ସଜ୍ଜନ, ଇଏ ହଉଛି ଆଧ୍ୟାତ୍ମିକ କଥା, ଇଏ ହଉଛି ଆମର ପାରିବାରିକ ସାମାଜିକ କଥା। ଏଇ ଆମ ଆଗରୁ ସବୁ ଚକୁଳିଆ ପଣ୍ଡା ମାନେ ଆମ ଗାଁକୁ ସବୁ ଆସୁଥିଲେ, ଏବେ ଆସୁନାହାନ୍ତି। ତାଙ୍କ ପିଲାମାନେ ଏଗୁଡ଼ା ବେପାର କରିବା ପାଇଁ ଭଲ ପାଉନାହାନ୍ତି। ଦେଇ ସେ ଗାଉଥିଲେ କଣ? ଦେଇଥିଲେ ପାଇବ, ନ ଦେଇଥିଲେ। ଯଦି ତମେ ଦେଇଥିବ ତାହେଲେ ନିଶ୍ଚୟ ପାଇବ। ଗୋଟିଏ ବ୍ରାହ୍ମଣ ଦେବତା ମନ୍ଦିରରେ ପୂଜା କରେ, ସିଏ ପୁଣି ରାଜା ଘର ମନ୍ଦିର, ଫୁଲ ଚନ୍ଦନ ଧୂପ ଦୀପ ଇତ୍ୟାଦି ସବୁ ଭଲ କରି ପୂଜା ପୂଜି କରେ। ରାଜା ଘର ଖାଦ୍ୟ ଚାଉଳ କଦଳ କଦଳୀ ଇତ୍ୟାଦି ସବୁ ସୁନ୍ଦର ଭାବରେ ଡାଲମା ଅନ୍ନ ଟିକେ ହୁଏ, ଆଉ ସବୁ କେତେ ହୁଏ, ସେ ଭୋଗ କରେ। ଆଉ ରାଜା ଯୋଉଦିନ ଆସନ୍ତି, ସେ ଭୋଗଟି ସେଦିନ ବହୁତ ବଢିଆ କରି କରିଥାଏ। କ୍ଷୀରି ଟିକେ କରିଥିବ, ଆଉ କଣ କରୁଥିବ, ଏମିତି ସବୁ କରୁଥିବ। ଯୋଉଦିନ ରାଜା ନ ଆସିବେ, ସେ ଚାଉଳ ଆଉ ଗୁଡ଼କୁ ମିଶେଇକିରି ତାକୁ ଠାକୁରଙ୍କୁ ଦର୍ଶେଇ ଦେଇ ସେ ଚାଉଳ ଡାଲି ପନିପରିବା ପାଇଁ କରିବ। ଗୋଟେ ସମୟ ଆସିଲା, ସେ ବୃଦ୍ଧଙ୍କ ଜୀବନ ଦୀପ ଦୀପ ଲିଭିଲା। ଯେତେବେଳେ ଜୀବନ ଚାଲିଗଲା, ସିଏ ଯାଇକିରି ଗୋଟେ ବୈକୁଣ୍ଠ କୋଉଠି କେହି ଦେଖିନାହାନ୍ତି, ଆମେ ଯାହା ଶୁଣିଛୁ, ବୈକୁଣ୍ଠରେ ପହଞ୍ଚିଗଲେ। ସିଏ ଯେହେତୁ ଗୋଟେ ମନ୍ଦିରର ଦେବାର୍ଚନ କାର୍ଯ୍ୟ କରୁଥିଲା, ତେଣୁ ତାକୁ ଗୋଟାଏ ତାକୁ ନେଇକିରି ପରିମାନେ ସେଇ ବାଟ ଦେଇକି ଯାଏ।
ଯାଆନ୍ତି, ପୁଣି ଫେରନ୍ତି, ପୁଣି ଯାଆନ୍ତି। ଇଏ ଦିନେ ଭାବିଲା ବୋଧେ ମୋ ପାଳିଟା ପଡ଼ିନି, ତାପର ଦିନ ଭାବିଲା ବୋଧେ ପାଳିଟା ପଡ଼ିନି। 3 ଦିନ ବେଳକୁ ବଡ଼ ଅସମ୍ଭାଳ ହେଲା।
ବିଷ୍ଣୁ ମାୟା ଜାଣି ଅଛନ୍ତି ମଜି। ବିଷ୍ଣୁ ମାୟାକୁ ସତ୍ୟ ବୁଝି ଜାଣି ଅଛନ୍ତି ମଜି।
ଜଣେ ମନ୍ଦିରର ବ୍ରାହ୍ମଣ ଥିଲେ, ପୂଜକ। ଆପଣ ଠାକୁରଙ୍କୁ ଭାରି ସଜଉଥିଲେ, ତେଣୁ ଆପଣ ସୁସଜ୍ଜିତ ଆସନ ପାଇଲେ, ଭୋଗ ଲଗାଉଥିଲେ ନା? ନାଇଁ, ମୁଁ ଭୋଗ ଜାଗା ସବୁ ଘରକୁ ନେଇ ପଳେଇବି। ଆଉ ତମେ ତ ଦେଇନା ପାଇବ କେମିତି? ସେଇଠି ବ୍ରାହ୍ମଣ
ସ୍ୱଭାବ ପୃଚ୍ଛାମି ତ୍ୱାଂ କର୍ମ ସମ୍ମୂଢ଼ଚେତା ଯଶ୍ରେୟସ୍ୟାମି ହିतं ବ୍ରୂହି ଚ ନ ମେ ଶିଷ୍ୟସ୍ତେହଂ ଶାଧି ମାಂ ତ୍ୱं ପ୍ରପନ୍ନम्।
ସେ ସେଇଠି ହାତ ଯୋଡ଼ି ପ୍ରାର୍ଥନା କଲା, ପ୍ରଭୁ ମୋର ଅପରାଧ କ୍ଷମା କରନ୍ତୁ, ଆହୁରି ଏ ଜୀବନରେ ଏଭଳି ଭୁଲ କରିବି ନାହିଁ, କିନ୍ତୁ ମତେ ମନୁଷ୍ୟ ବ୍ରାହ୍ମଣ କୂଳରେ ଜନ୍ମ ଦିଅନ୍ତୁ, ମୁଁ ପୁଣି ଗୋଟେ ମନ୍ଦିରର ପୂଜକ ହୁଏ, ମୋ ନିଜର ସ୍ୱାର୍ଥକୁ ତ୍ୟାଗ କରି ମୁଁ ଆପଣଙ୍କର ପୂଜା କରିବି। ଏ କଥା କହି ଆଖିରୁ ଲୁହ ଗଡ଼େଇ ଯେତେବେଳେ ଲାଭ କଲା। ତେଣୁ ଦେଇଥିଲେ ପାଇ ଆମେ ସିନା ଭଗବାନଙ୍କ ନାମଟାକୁ ମନ ଭିତରେ ସ୍ମରଣ କଲେ ସିନା ଆମେ ତାକୁ ପାଇବୁ। ଆମ ପାଟିରେ ସେତେବେଳେ ପଶିଯିବ, ନହେଲେ ଆମେ ସେତେବେଳେ ନିର୍ମାଲ୍ୟ କରି ଆଉ ଏଣିକି ରେ
ମନ ଭୁଲୁ କାହିଁକି, ଉଡୁଛି କାଳ ସଂସାର ମନେ ନାହିଁ କି? ଆଉ ଏଣିକି ରେ ମନ ଉଡୁଛି କାଳ ସଂସାର ମନେ ନାହିଁ।
ଅଇରି ତୋ
ସେ ମନେ ନାହିଁ। ଆଉ ଏଣିକି ରେ ମନ ଭୁଲୁ କାହିଁକି, ଉଡୁଛି କାଳ ସଂସାର ମନେ ନାହିଁ।
ବିଶ୍ୱଗୁରୁ ମାୟା ଏଇ କେନ୍ଦୁଝରର ଶୈଳଙ୍ଗ ପାହାଡ଼ର ସାଧକ। ଗୋଟେ ସୁନ୍ଦର ପଦଟିଏ ମାୟା ଗୀତାରେ ଲେଖିଛନ୍ତି। ସିଏ ଲେଖିନାହାନ୍ତି, ତାଙ୍କ ଶିଷ୍ୟ ଲେଖିଛନ୍ତି ତାଙ୍କ ନାଁରେ।
ମନ ପାଇଁ କହୁଥାଉ ହରି।
Life is not lie. ଜୀବନ ମିଛ ନୁହେଁ, କିନ୍ତୁ ସ୍ୱପ୍ନ। ଦେବୁ ଉପଦେଶ ଆସେ ବୁଝି ଉପଦେଶ ଦଉତେ ଆଉ ଅହଙ୍କାର ନୁହଁ, ନମ୍ରତା। ତେଣୁ ସଜ୍ଜନ ସବୁବେଳେ ଭାବ ମୁହୂର୍ତ୍ତ ମଧ୍ୟ ଶୋଇବା, ଆଉ ଶୋଇବା ବେଳେ କଣ ଭଜିବା, ଶୋଇବାଟା ବି ଗୋଟେ, ସେ ବି ଗୋଟେ ଯୋଗ। ଆମେ ଖାଲି ପଦ୍ମାସନରେ ବସିକିରି ମୃଦଙ୍ଗଗିରି କୀର୍ତ୍ତନ କଲେ ଯେ ଯୋଗ ଆଉ ନା, ଗୀତାର ଷଷ୍ଠ ଯୋଗ, ଠିକ ସମୟରେ ଉଠିବା ମଧ୍ୟ ଯୋଗ, ଠିକ ସମୟରେ ନିତ୍ୟକର୍ମ କରିବା ବି ଯୋଗ, ଏ ସବୁ ହଉଛି ଯୋଗ। ଏହା ଯେଉଁମାନେ କରନ୍ତି ନାହିଁ ତାଙ୍କର ଯୋଗ ଜୀବନ ବୋଲି କହି ନମସ୍କାର। ଇଏ ଗୁଡ଼ାକ ଗଲା, କାଲି ମୁଁ ଆକୁ କହିଛି। ଆଚ୍ଛା ଦେଖନ୍ତୁ, ଆମେ ଅନୁକୂଳ କଲେ ଆମେ ପିତା ମାତାଙ୍କୁ ନମସ୍କାର, ପାରିବାରିକ କର୍ମ ଖାଇଲା ବେଳେ ଠାକୁରଙ୍କୁ ଟିକେ ସମର୍ପଣ କରି ସେ ଖାଦ୍ୟକୁ ଖାଇବା। ଆଗରୁ ଖାଉଥିଲେ, ଏବେ ଲୋକ ଖାଉଥିଲେ, କିଛି ଲୋକ ବିଲକୁଲ ଜମା ମନେ ପକଉନାହାନ୍ତି। ତାକୁ ଗୀତା କହିଲେ, ଯିଏ ଖାଇଲା ବେଳେ କେତେ ସୁନ୍ଦର ଭାବରେ ସେମାନେ ଯୋଡ଼ି ଦେଇ ଯାଇଛନ୍ତି। ରୋଷେଇ ହେଲା, ଆପଣ ଖାଇ ଠାକୁର କରିବା ଦ୍ୱାରା ଆପଣଙ୍କର ଶରୀରର ରେଜିଷ୍ଟାନ୍ସ ପାୱାର ବଢ଼ିଲା। ଆପଣ ଦେଖନ୍ତୁ, ଆମର ଏମିତି ହେଇଛି ରବିବାର ଦିନ ଗୋଟେ ଗୋଟେ ଲୋକ କହନ୍ତି, ଫୋନ କରିବେ କହୁଛନ୍ତି ତ, ବାବା ଝିଅର ଗୋଟେ ମଙ୍ଗଳ ଦଶା ଅଛି। ମୁଁ ତା ଦେହରେ ଅମଙ୍ଗଳ ଦଶା ବୋଲି ନା କଣ ଜ୍ୟୋତିଷ ମାନେ କହୁଛନ୍ତି। ଦିନ ଲକ୍ଷ୍ମୀଙ୍କ ବାର। ଗୋଟେ ଲୋକ ଯଦି ମେଡିକାଲକୁ ଯାଉଛି ମରିବା ଅବସ୍ଥାରେ, ତା ପାଖରେ ପଇସା ନାହିଁ, ଜଣଙ୍କ ପାଖକୁ ଯାଉ 500 200 ଟଙ୍କା ଦିଅ, ସଂକ୍ରାନ୍ତିଟା ଆଜି ମୁଁ କାହାକୁ କିଛି ଦେବିନି। ଯଦି ତମ ଦେହଟା ଖରାପ ହେଲା ମେଡିକାଲ ଯିବନି? ଯଦି ଗୁରୁବାର ଦେହ ଖରାପ ହବ ମେଡିକାଲ ଯିବନି? ଟଙ୍କା ପଇସା ଦବନି? ଏଇ ଅଞ୍ଚଳ ଯଦି ଗଙ୍ଗାଧର ବସୁଛନ୍ତି, ଆଉ ଏ ଅଞ୍ଚଳଟା ପାଲା ଅଞ୍ଚଳ। ମାସନ୍ତ ମାନେ କଣ? ମାସ।